ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଗଣେଶ ପୂଜାରେ ଆଜି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୋତେ ନିମନ୍ତ୍ରଣ ଅଛି ଜାଗା ଯିବା ପାଇଁ। ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣାଇବି ମୁଁ କେଉଁଠିକି ଆସିଛି। ଏବେ ମୋ ଘରେ ମୁଁ କାମ ସାରିକି, ଗାଧା ପାଧା କାମ ବି ମୁଁ ସାରି ଦେଇଛି। ଗଣେଶ ପୂଜା ମୁଁ ଆରମ୍ଭ କରିଛି, କାହିଁକିନା ନୂଆ କରି ଟ୍ୟୁସନ୍ ଆରମ୍ଭ କରିଛି। ସବୁ ଅଳ୍ପ ପିଲା, ସେଥିପାଇଁ ପିଲାଙ୍କୁ ନେଇକି ମୁଁ ଟ୍ୟୁସନ୍ରେ ଗଣେଶ ପୂଜା କରିନି। ଘରେ ମୁଁ ଗଣେଶ ପୂଜା କରିଛି। ଦେଖନ୍ତୁ, ଦେଖନ୍ତୁ, ମୋ ଘରେ ଗଣେଶ ପୂଜା ମୁଁ ପାଳିଛି। ମୂର୍ତ୍ତି କିଣିନି, କାହିଁକିନା ମୁଁ ଏଥରକ ପିଲାଙ୍କୁ ନେଇକି ଗଣେଶ ପୂଜା କରୁନି। ମୋର ଗୋଟେ ଫଟୋ ନେଇ ଆସିଛି କାଲି, ଆଉ ସେ ଫଟୋରେ ମୁଁ ଗଣେଶ ପୂଜା କରୁଛି। ଗତ ବର୍ଷକୁ ଯଦି ଅଧିକା ପିଲା ହେଲେ କି ଟ୍ୟୁସନ୍ ମୋର କଣ୍ଟିନ୍ୟୁ ଚାଲି ରହିଲା, ତାହେଲେ ମୁଁ ଆର ଗତ ବର୍ଷ ନିହାତି ମୂର୍ତ୍ତି ଆଣି ଗଣେଶ ପୂଜା କରିବି। ଏଥର ଦେଖନ୍ତୁ, ମୋ ଘରେ ଗଣେଶ ପୂଜା ହେଉଛି। ସେ କାଖ ହେଇକି ଆସୁଥିଲା ବୁଢ଼ୀ। ଦି ଭଉଣୀଙ୍କର ଏକା ପ୍ରକାର ଡ୍ରେସ୍ ଆଉ ମୋ କଲର୍ ବି ଟିକେ ମ୍ୟାଚିଂ ମ୍ୟାଚିଂ। ଖୁସି ଇଏ କାନ ଫୁଲ ତ ବୋଉ କାନ ଫୁଲ ନାଇଁ ବୁଝିଲ। ମେହେନ୍ଦି ମେହେନ୍ଦି କେମିତି କରୁଛୁ ଦେଖେନ୍। ତୋ ହାତ ଦେଖିଲୁ, ତୋ ହାତ ଦେଖ। ଦି ଭଉଣୀଙ୍କର ମେହେନ୍ଦି। ତ ଧଳା ଚୁଡ଼ି କ'ଣ କଲୁ? କେତେ ପଇସା ଆଣିଛୁ ଲୋ? କେତେ ପଇସା ଆଣିଛୁ? ଆପଣମାନଙ୍କୁ କହିଥିଲି ମୁଁ ମୋତେ ନିମନ୍ତ୍ରଣ ହେଇଛି ବୋଲି। ଦେଖନ୍ତୁ, ସ୍କୁଲରୁ ମୋତେ ନିମନ୍ତ୍ରଣ କରାଯାଇଥିଲା। ପୂଜା ଆରମ୍ଭ ହେଇଯାଇଛି। କୋଉଠି ଟିକେ ଇଏ ଏଠୁ। ଆଜି ଆମ ଚିନୁ ସ୍କୁଲରେ ସରସ୍ୱତୀ ଗଣେଶ ପୂଜା, ଭୁଲ ସରସ୍ୱତୀ ପୂଜା କହିଦେଲି। ସ୍କୁଲରେ ପୂଜା ସରିଗଲା। ଏବେ ସ୍କୁଲ ଆମେ ବାହାରିଲୁ ଘରକୁ। ଘରକୁ ଗଲା ପରେ ପୁଣି କେଉଁଠିକି ଯିବାର ଅଛି, ଆଉ ଦୁଇ ଜାଗା ବି କାର୍ଡ଼ ପଠେଇଛନ୍ତି, ତ ସେଠିକି ଯାଇ ହେବ କି କ'ଣ ଦେଖିବା। ଯଦି କାମ ସାରିକି ଯାଇ ହେଲା ତ ହେଲା, ନହେଲେ ନାହିଁ। ଆଜି ପାଇଁ ଗଣେଶ ପୂଜା ଏଇଠୁ ଶେଷ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ସୁଦ୍ଧା ଭୁଲିବେନି।